କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ରାଷ୍ଟୀୟ ଆଦିବାସୀ ଏକତା ପରିଷଦ ତରଫରୁ ସାରା ଦେଶରେ ଯେନ୍ ଭାରତ ବନ୍ଦର ଡାକରା ଦିଆଯାଇଛି ମାନନୀୟ ଏଚ୍.ଏନ୍. ରେକୱାଲ ସାର୍, ନ୍ୟାସନାଲ୍ ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ, ସେହି ଭାରତ ବନ୍ଦକୁ ଓଡ଼ିଶାରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଏବଂ ସେ ଭାରତ ବନ୍ଦରେ 22 ଗୋଟି ମୁଦ୍ଦା ଅଛି। ସେହି ମୁଦ୍ଦା ମଧ୍ୟରେ ପ୍ରଥମ ମୁଦ୍ଦା ହେଉଛି UCC ବିରୁଦ୍ଧରେ, ଅର୍ଥାତ୍ ସମାନ ନାଗରିକ ସଂହିତା ବିରୁଦ୍ଧରେ। ଦେଶରେ ଯେନ୍ ଦିନୁ ମୋଦି ସରକାର ନିର୍ବାଚିତ ହେଲେ, ଦୀର୍ଘ 9 ବର୍ଷ ହେଇଗଲାଣି, 9 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ଶାସନ ହେଲା, କିନ୍ତୁ ସେ ସବୁ କ୍ଷେତ୍ରରେ ବିଫଳ ହେଲେ। 2024 ନିର୍ବାଚନକୁ ଯିବା ପାଇଁ ସେ କ'ଣ କଲେ ନା UCC ମୁଦ୍ଦା ସାମ୍ନାକୁ ଆଣିଲେ। UCC ମୁଦ୍ଦା ସାମ୍ନାକୁ ଆଣିବାର ଅର୍ଥ ହେଉଛି ତାଙ୍କର ହିନ୍ଦୁ ମୁସଲମାନ ଧ୍ରୁବୀକରଣ କରିକିରି 2024ରେ ଭୋଟରେ ଜିତିବାର ତାଙ୍କର ଯୋଜନା, ଆଉ ଅଲଗା କିଛି ନାହିଁ। କାରଣ ସେ ରୋଜଗାର ଦେବା କଥା କହିଥିଲେ ବର୍ଷକୁ 2 କୋଟି, ସେଥିରେ ବିଫଳ ହେଲେ। ତାପରେ 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଯିବା କଥା, ସେଥିରେ ବିଫଳ ହେଲେ। ତତ୍ ସହିତ ଯେତେ ବି ସମସ୍ୟା, ନାରୀ ନିର୍ଯାତନା କଥା ହଉ, ଆପଣମାନେ ଜାଣିଥିବେ ମଣିପୁରରେ ଯେଭଳି ଭାବରେ ବିଜେପି ସରକାର ଅଛି, ମଣିପୁରରେ, କେନ୍ଦ୍ରରେ ବି ବିଜେପି ସରକାର, ସେଠି ଯେଭଳି ଭାବରେ ନେଟ୍ ବନ୍ଦ କରିକିରି ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ବର୍ତ୍ତମାନ ଆମର ହରିୟାଣାରେ ନିର୍ଯାତନା ଦିଆଯାଉଛି, ଗୋଷ୍ଠୀ ସଂଘର୍ଷ ଚାଲିଛି, ଏମିତି ପ୍ରତ୍ୟେକ ଜାଗାରେ। ଆଉ ଆଦିବାସୀମାନଙ୍କର କଥା 22 ଗୋଟି ମୁଦ୍ଦା ଯେନ୍ ଅଛି, ସେଥିମଧ୍ୟରୁ ପ୍ରବେଶ ଶୁକ୍ଲା ନାମକ ଜଣେ ବ୍ୟକ୍ତି ମଧ୍ୟପ୍ରଦେଶରେ ଆଦିବାସୀଙ୍କ ମୁଣ୍ଡରେ ପରିସ୍ରା କରିଦେଉଛନ୍ତି। ତ ଏଭଳି ପରିସ୍ଥିତିରେ ଆମର 22 ଗୋଟି ମୁଦ୍ଦାକୁ ନେଇକରି ତଥା କେନ୍ଦ୍ର ସରକାର ବାରମ୍ବାର ଆଦିବାସୀମାନଙ୍କ ପ୍ରତି ଜଳ ଜଙ୍ଗଲ ଜମିରୁ ଯେଭଳି ଭାବରେ ବେଦଖଲ କରି ଆଣୁଛନ୍, ତାର ଏଗନେଷ୍ଟରେ ଭାରତ ବନ୍ଦ କରାଯାଉଛି। ଆପଣମାନେ ଜାଣିଥିବେ, ଖାଲି ଆଦିବାସୀ ନୁହଁ, ଦେଶର ପ୍ରଧାନମନ୍ତ୍ରୀ OBC କହୁଛନ୍ ନିଜେ, କିନ୍ତୁ 52 ଭାଗ OBC ଜାତିଭିତ୍ତିକ ଜନଗଣନା ସେ କରବା ଲାଗି କରୁନାହାନ୍ତି। ସେଥିପାଇଁ ମଧ୍ୟ ଭାରତ ବନ୍ଦର ଯୋଜନା କରାଯାଉଛି। ଆଉ 7 ଅଗଷ୍ଟ ଭାରତ ବନ୍ଦକୁ ସାରା ଓଡ଼ିଶାରେ ଯେଉଁ ହେବ, ସମୟ 8 ଘଣ୍ଟାରୁ ଆରମ୍ଭ ହୋଇକରି 2 ଘଣ୍ଟା ପର୍ଯ୍ୟନ୍ତ, ଦୀର୍ଘ 6 ଘଣ୍ଟା ଧରି ଭାରତ ବନ୍ଦର ଘୋଷଣା ଅଛି। ତ ଆମେ ପୂର୍ଣ୍ଣ ମାତ୍ରାରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସମର୍ଥନ କରୁଛୁ। ଏବଂ ଏଠି ବହୁତ ସଂଗଠନ, ଅର୍ଥାତ୍ ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ତାପରେ All India Schedule Caste Federation, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ବହୁତ ଗୁଡ଼ିଏ ସଂଗଠନ ମଧ୍ୟ, ବିଭିନ୍ନ ଆଦିବାସୀ ସଂଗଠନ ସମସ୍ତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।